ଗଞ୍ଜେଇ ଚାଲାଣ ଅଭିଯୋଗରେ 6 ଗିରଫ। 6 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଶିକ୍ଷକ ରହିଥିବା ସୂଚନା। ଗତକାଲି ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ଟିଟଲାଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କରିଥିଲା। ପିକଅପ୍ ଭ୍ୟାନ୍ରେ ବିଭିନ୍ନ ଗୁପ୍ତ କ୍ୟାବିନ୍ ଭିତରୁ 243 କିଲୋ ଗଞ୍ଜେଇ ଜବତ କରିଥିଲା। ସେହିପରି ଏହି ସୂତ୍ରକୁ ନେଇ କଣ୍ଟାବାଞ୍ଜି ପୋଲିସ ମଧ୍ୟ ଏକ ପିକଅପ୍ ଭ୍ୟାନ୍କୁ ଯାଞ୍ଚ କରିଥିଲେ। ସେଥିରୁ 94 କିଲୋ ଗଞ୍ଜେଇ ଜବତ କରାଯିବା ସହିତ ମୋବାଇଲ ଏବଂ 2ଟି ବୋଲେରୋ ଜବତ କରିଥିଲା ପୋଲିସ। ଆଜି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଟିଟଲାଗଡ଼ରେ ଏକ ପ୍ରେସମିଟ୍ କରି ଏ ଗଞ୍ଜେଇ ଚାଲାଣ ରାକେଟ୍ ସମ୍ପର୍କରେ ଖୁଲାସା କରିଥିଲେ। ପୋଲିସ ଏ ସଂକ୍ରାନ୍ତରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। 337 କିଲୋ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷରୁ ଅଧିକ ହେବ ବୋଲି ଏସ୍ପି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଆମର ନାକା ଲଗାଇକେ ସେଠି ଚେକିଂ କରାଉଥିଲେ। ତା ଭିତରେ ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି, ଯାହା ଭିତରେ କପଡ଼ା ରଖା ହେଇଥିଲା। ତା ତଳେ କିଛି ସିକ୍ରେଟ୍ ଚେମ୍ବର କରିକି ତା ଭିତରୁ 243 କେଜି ଗଞ୍ଜାଇ ବାହାରିଛି। ସହିତ 5 ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଭିତରୁ 4ଟା ଲୋକ ଅଛନ୍ତି କନ୍ଧମାଳ ଜିଲ୍ଲାର, ଗୋଟିଏ ଅଛି ଆମର ବଙ୍ଗୋମୁଣ୍ଡାର କପଡ଼ା ବ୍ୟାପାରୀ। ସେମ୍ ଲୋକଙ୍କର ଗୋଟେ ଅଲଗା ଗାଡ଼ି ଆମର କଣ୍ଟାବାଞ୍ଜି ପଟେ ରାସ୍ତା ଦେଇକି ଆସିଥିଲା। ଗୋଟେ ଲୋକ ଆରେଷ୍ଟ କରାହେଇଛି, ତା ପାଖରୁ ବି 94 କେଜି ଆମେ ଗଞ୍ଜାଇ ଜବତ କରିଛୁ।